Film Raj Vatika, shot 1, take 1.
तालियां। चलिए, अब हमारी दूसरी हीरोइन को बुलाते हैं, जिन्होंने मिताली अप्पा की नाम की एक मूवी की है, जो बहुत ही अच्छी, बहुत ही सुंदर मूवी थी। साथ ही साथ उन्होंने बहुत सारी वेब सीरीज की है। लास्ट है हमारी हीरोइन, लेकिन धमाकेदार वाली है, तो जोरदार तालियों के साथ स्वागत करते हैं सोनल दास ऑन the stage. देखिए, बैकग्राउंड म्यूजिक कुछ नहीं है, आपकी तालियां जितनी जोर से बजेगी उतना जोर वाला बैकग्राउंड म्यूजिक होगा।
ଓଡ଼ିଶାରେ ଟିକେ କମ୍ ହୁଏ ମୁଭି ଆଣ୍ଡ ବେଶୀ ଖୁସି ହେଲି କି ଆମ ବ୍ରହ୍ମପୁର ବାସନ ମାନେ କିଛି ନା କିଛି ତ ଅଛି ନା, ତ ମତେ ଲାଗିଲା କି ଚାଲ ମୁଁ ଟିକେ କରିଦେବି ବ୍ରହ୍ମପୁରିଆ, ତ ମତେ ବହୁତ ଭଲ ଲାଗିଲା and I am so happy.
बारे में भी बात करेंगे। तो सबसे पहले मैं शुरू करना चाहूंगी भवानी सर, कुछ आपके इस प्रोग्राम के बारे में बताएं, कुछ एक्सपीरियंस तो नहीं है।
ଜୟ ଜଗନ୍ନାଥ, ମୁଁ ଶୀତଲ କବି। ଆଜି ରାଜବାଟିକା ମୁଭିର ଶୁଭ ମୁହୂର୍ତ୍ତ ହେଇଛି। ଏଥିରେ ମୋତେ ଚାନ୍ସ ମିଳିଛି ମୁଭି ସଙ୍ଗ ଗୋଟେ ଗାଇବା ପାଇଁ, ଯାହାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ରିତେଶ ତ୍ରିବେଦୀ ସାର୍, କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ମୁଭିରେ ଗାଇବା ପାଇଁ ଦେଇଛନ୍ତି, ତ ଧନ୍ୟବାଦ ଜଣାଇବି। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ ଆଣ୍ଡ ଏ ମୁଭି ବହୁତ ସୁନ୍ଦର ହେଇଛି। ଆପଣମାନେ ସବୁ ହଲ୍କୁ ଯାଇକି ଦେଖିବେ, ବହୁତ ଏନ୍ଜୟ କରିବେ, ଏତିକି ମୋର ଆଶା। ନମସ୍କାର।
ମୋର ଡେବ୍ୟୁ ଫିଲ୍ମ ହେଉଛି ଗଞ୍ଜାମରୁ। ମୁଁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଥିଏଟର ମୁଭି ଲିଡ୍, ବହୁତ ଖୁସି ଅଛି। ଭାବୁଛି ଏଇଟା ବହୁତ ବଢ଼ିଆ ହେବ। କୃଷ୍ଣ ସାର୍ଙ୍କୁ ଧନ୍ୟବାଦ ଦେବି, ଡାଇରେକ୍ସନ ପ୍ରଡକ୍ସନ ଦେଇଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗଞ୍ଜାମବାସୀ, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଆସିକି ହଲ୍କୁ ଦେଖିବେ। ବହୁତ ଏକ୍ସାଇଟେଡ୍ ଅଛି। ଡେବ୍ୟୁଟ୍ ମୁଭି ଯାହା, ତା ସହିତ ବି horror movie, first time, totally different ଜିନିଷ ଏସବୁ। ତ ମୁଁ ଭାବୁଛି ଏଇଟା ବହୁତ ବହୁତ ବଢ଼ିଆ ହେବ ଆଉ ଆମ ଟିମ୍ ବହୁତ ଭଲ କରିବ। Thank you.
ରାଜବାଟିକା ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ହରର ଷ୍ଟୋରି ହେଇଛି, ବହୁତ ଭଲ ହେଇଛି। ଆଉ ସେଥିରେ ହରି ସାର୍ ଅଛନ୍ତି, ସୋ ଡିଫରେଣ୍ଟ ଅଛି, ରୋମାନ୍ସ ଅଛି ସେଥିରେ, ସସ୍ପେନ୍ସ ଡ୍ରାମା ଅଛି, ଭଲ ଲାଗିଲା। ଆଣ୍ଡ ବେଶୀ ଭଲ ଲାଗିଲା କି ବ୍ରହ୍ମପୁରରେ ମୁହୂର୍ତ୍ତ ହେଲା ଆଣ୍ଡ ବ୍ରହ୍ମପୁର ଯେହେତୁ ମୋତେ ବହୁତ ଭଲ ଲାଗିଲା। ବାସ୍, thank you.
ମୋ ନାଁ କୃଷ୍ଣା ପ୍ରସାଦ। ମୁଁ ଏଇ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର।
ଧୀରେନ ତ୍ରିପାଠୀ। ଆଉ ମୁଁ ଲାଷ୍ଟ ଟାଇମ୍ ଗୋଟେ ମୁଭି କରିଥିଲି IIC Dhiren, ସେଇଟା ଅଲମୋଷ୍ଟ ରିଲିଜ୍ ଅପେକ୍ଷାରେ ଅଛି। ଏବେ ଯେଉଁ ମୁଭି ଆମେ ଆଜି ମୁହୂର୍ତ୍ତ କଲୁ ତାର ନାଁ ହେଉଛି ରାଜବାଟିକା। ଆଉ ଏ ମୁଭିଟା ହରର ଆଉ ସସ୍ପେନ୍ସ ଥ୍ରିଲର ଅଛି। ମୁଭିଟା କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ ଆଉ ଏ ମୁଭିରେ ମୁଁ ଲିଡ୍ କରୁଛି। ଆଉ ବ୍ରହ୍ମପୁର ମାଟିରେ ମୁହୂର୍ତ୍ତ ହେଲା ଆଉ ବ୍ରହ୍ମପୁର ଟିମ୍ ସହିତ ମୁଁ କରିବା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଡେଫିନେଟଲି ଏ ମୁଭି ବହୁତ ଭଲ ଲାଗିବ ଲୋକମାନଙ୍କୁ। ଆଉ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସବୁ ୟୁଟ୍ୟୁବ୍ ଆଉ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦରକାର। ସମସ୍ତେ ପ୍ରମୋସନ୍ କରିବା ଦରକାର। ଆଉ ଯଦି ସମସ୍ତେ ପ୍ରମୋସନ୍ କରିବେ, ମୁଭିକୁ ସମସ୍ତେ ଦେଖିବେ ଆଉ ବହୁତ ଖୁସି ଫିଲ୍ କରିବେ। Thank you, thank you all media teams, ଯେଉଁମାନଙ୍କ ଯୋଗୁଁ ଆମେ ଏଇ ମୁଭିର ପ୍ରମୋସନ୍ କରିପାରିବା। Thank you. Shooting ଆମର ପରଦିନଠୁ ଷ୍ଟାର୍ଟ ହେଉଛି। ସୁଟିଂ ବ୍ରହ୍ମପୁରରେ ଫାଷ୍ଟ ଷ୍ଟାର୍ଟ ହେବ, ତାପରେ ବାଲେଶ୍ୱରରେ ସୁଟ୍ ଷ୍ଟାର୍ଟ ହେବ। ବାଲେଶ୍ୱରରେ କମ୍ପ୍ଲିଟ୍ ହେବ ଅଲମୋଷ୍ଟ।
କଳାକୁ ଭଲ ପାଉଥିବା ମାଟି ଏବଂ କଳାକାରକୁ ଭଲ ପାଉଥିବା ମାଟି। ଏଠି ଆଗରୁ ବହୁତ ସିନେମା ହେଇଛି ଏବଂ ବର୍ତ୍ତମାନ ହୁଏତ କୌଣସି କାରଣ ପାଇଁ ଏଠି ସିନେମା ଭଲ ଲୋକମାନେ ଭଲ ପାଆନ୍ତି, କିନ୍ତୁ ଏଠି ସିନେମା ତିଆରି ହେବା କଷ୍ଟ ଥିଲା। ତ ବର୍ତ୍ତମାନ ଏଇ ଯେଉଁ ସିନେମା ଏଠି ଆମେ କରୁଛୁ ଆଜି, ଇଏ ପ୍ରଥମ ଥର ପାଇଁ ନୁହଁ, ଆଗରୁ ମଧ୍ୟ ସିନେମା ଏମିତି ମୁହୂର୍ତ୍ତ ହେଇଛି। ଏବଂ ଏ କଥା ଏଇଠି ଏଇ ଯେଉଁ ସିନେମା ଆଜି ରାଜବାଟିକାର ମୁହୂର୍ତ୍ତ ଆମେ ଏଠି କରୁଛୁ ଏଇଥିପାଇଁ ଯେ ଏ ଅଞ୍ଚଳର ପ୍ରଯୋଜକ, ଏ ଅଞ୍ଚଳର ନିର୍ଦ୍ଦେଶକ, ତେଣୁ ସେମାନେ ମନସ୍ଥ କଲେ ଯେ ସବୁବେଳେ ସେମାନେ କଟକ ଭୁବନେଶ୍ୱରରେ ମୁହୂର୍ତ୍ତ ନ କରିକିରି ତାଙ୍କ ନିଜ ମାଟିରେ କରିବେ। ଏବଂ ଖୁସିର କଥା, ଯେଉଁ ମାଟି ଭଲ ପାଏ କଳାକୁ, ଯେଉଁ ମାଟି ଭଲ ପାଏ କଳାକାରକୁ, ସେଭଳି ମଞ୍ଚରେ ସେଭଳି ମାଟିରେ ଏଭଳି ଏକ ସିନେମାର ମୁହୂର୍ତ୍ତ ହେଉଛି ଏବଂ ମୁଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ହରିଭାଇକି ସେମାନେ ଖୋଜିଛନ୍ତି, ତ ମୋ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସିନେମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ ଆଶା ମଧ୍ୟ ରଖୁଛି।
ନମସ୍କାର, ମୁଁ କରଣ। ଆଜି ଶୁଭ ମୁହୂର୍ତ୍ତ ହେଇଛି ଆମର ମୁଭି ରାଜବାଟିକା। ମୁଁ ପ୍ରଥମେ ତ thanks ଜଣେଇବି କୃଷ୍ଣ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଆଉ ଲିଡ଼୍ ହିରୋ ଭାବରେ ନେଇଛନ୍ତି। ଆଉ ଏଥିରେ ମୋ କ୍ୟାରେକ୍ଟର ହେଉଛି ଆଜ୍ ଏ ଡକ୍ଟର, ଭୂତକୁ କିଭଳି ରିସର୍ଚ୍ଚ କରାଯାଏ ସେଇ ବିଷୟରେ ଆମର ଏ ମୁଭି ଆଧାରିତ ହେଇଛି। ଆଉ।